ବିଲାତି 60 ଟଙ୍କା କିଲୋ ଆଉ 40 ଟଙ୍କା ବିକୁଛୁ ଆମେ, ଶସ୍ତାରେ ବିକୁଛୁ ନା।
ଆଜି ଆମ ଦୋକାନକୁ ମା ଆସିଛନ୍ତି, ପଚାରିକି ବୁଝିବା କେମିତି ଲାଗୁଛି ମାଙ୍କୁ। ମା, କଣ କେମିତି ଲାଗୁଛି?
ନମସ୍କାର, ଭଲ ଲାଗୁଛି। ମୋ ଝିଅ ଦୋକାନକୁ ଆସିଛି, ଭଲ ଲାଗୁଛି। ଆଉ ବର୍ଷା ଯେହେତୁ ହଉଥିଲା, ସେଥିପାଇଁ ଭେଦି ଭେଦି ଆସିଛୁ ଝିଅଙ୍କ ଦୋକାନକୁ। ଆଉ ଦେଖିକି ଭଲ ଲାଗୁଛି, ଝିଅ ଏତେ ବଡ଼ ଦୋକାନ ଦେଇଛନ୍ତି।
ଦୋକାନ ଟିକେ ବୁଲେଇ ଦେ, କେତେ ଲୋକ ଆସିଛନ୍ତି।
ସବୁ କିଣାକିଣି କରୁଛନ୍ତି।
ତ ମାଆଙ୍କ ସହିତ ଏବେ ଟିକେ ଆମେ ହାଟ ବୁଲାବୁଲି କରିବୁ, ତ ବୁଲିକି ଦେଖିବୁ କ'ଣ କ'ଣ ସବୁ ଆମର ବିକ୍ରି ହେଉଛି, କେମିତି କ'ଣ ଚାଲିଛି। ଆସ ମା। ସବୁ ମାନେ ପ୍ରତ୍ୟେକ ରବିବାର ଆମର ଏଇଠି ଏମିତି ହାଟ ହୁଏ, ପନିପରିବା ବିକ୍ରି ହୁଏ ଆଉ ସଉଦା ପତ୍ର ବି ଏଇଠି କରିକି ନେଇଯାଆନ୍ତୁ। ଏଠି ଆମର ବିଲାତି ବହୁତ ରେଟ୍, ବିଲାତି ଲୋକ କିଣିକି
ବିଲାତି 60 ଟଙ୍କା କିଲୋ ଆଉ 40 ଟଙ୍କା ବିକୁଛୁ ଆମେ, ଶସ୍ତାରେ ବିକୁଛୁ ନା। ରେଟ୍ କୋଉଠି ହେଲା?
ମୁଁ କହିଲି ରେଟ୍ ହେଲେ ବି କିଣିକି
60 ଟଙ୍କା କିଲୋ, 40 ଟଙ୍କା ବିକ୍ରି କରୁଛନ୍ତି।
ନାଇଁ, 40 ଟଙ୍କା ବିକ୍ରି ହଉଛି ନା, 60 ଟଙ୍କା ବିକ୍ରି ହବା କଥା, 70 ଟଙ୍କା ବିକ୍ରି ହବା କଥା।
ଖାଉଛନ୍ତି ନା?
ଖାଇବେ ନା, ଯାଆନ୍ତୁ।
40 ଟଙ୍କା ହେଲେ ବି ଖାଇବେ, 60 ହେଲେ ବି
ସବୁ ଜିନିଷ ଜାଣିନାହାନ୍ତି ରେଟ୍।
ଆଜ୍ଞା।
ହଁ, ଆମ୍ବ।
ଆମ୍ବ ପାଖେ।
ସେଟା ଆମ୍ବ ଅଛି, ମିଲନ ଆମ୍ବ।
ବାପା କୁଆଡ଼େ ଗଲେ?
କଞ୍ଚା ଲଙ୍କା, କଞ୍ଚା ଲଙ୍କା ମାନେ ନେଇଯାଉନା କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଏଠି ପାଖରେ ବିକ୍ରି କରୁଛନ୍ତି ନା।
ଏବେ ଆମେ ନୂଆ ମନ୍ଦିର କତିକୁ ଯାଉଛୁ। ମା ଟିକେ କହୁଛନ୍ତି ଦେଖିବି ମନ୍ଦିର କେମିତି ତିଆରି ହେଇଛି। ତ ଆଗରୁ ଅଧା ହେଇକି ଥିଲା, ଏବେ ଟିକେ ପୁରା ହେଇଯାଇଛି। ଚାଲନ୍ତୁ ମାଆଙ୍କୁ ଟିକେ ବୁଲେଇ ନେବା।
ରାସ୍ତା ଟିକେ ଖରାପ ଅଛି।
ରାସ୍ତା ତ ଖରାପ ଅଛି, ସବୁଆଡ଼େ ସେଇ ଗୋଟେ ଦୃଶ୍ୟ ରାସ୍ତାର।
ଆମେ ଆସିଛୁ ହାଟ ବୁଲିବା ପାଇଁ।
ଏଇଟା ହେଉଛି ଆମର କି ମନ୍ଦିର ତ? ପାତାଳଶୁଣି ହାଟ। ଏଟା ପାତାଳଶୁଣି। ଖୋଲା ହଉନାହିଁ।
ନା, ତିଆରି ଚାଲିଛି।
ତିଆରି ସରିନି ନା, ସେଥିପାଇଁ ଖୋଲା।
ମିଠୁ।
ବେକାର ଗଛ ଗୁଡ଼ା ମରିଯାଉଛି। ବାବୁ, ଏବେ ମାଆଙ୍କୁ ବିଦାୟ ଦିଆଯାଉଛି। ମା ବାପାଙ୍କୁ ପଳେଇବେ, ଅନ୍ଧାର ହେଉଛି ଆଉ ପୁଅ ଘରେ ଏକା ଅଛି।
ଆଗେଇଲୁ ଆଗେଇଲୁ, ପୁଣି ଆଉ ଥରେ ସମୟ ସୁବିଧା ଦେଖିକି ଆସିବୁ।
ଆଉ କେବେ ଦେଖା ହବ ଆଉ ବାବା, ଟାଟା। ମାଆଙ୍କୁ ଏବେ ବିଦାୟ ଦେଇଦେଉଛୁ, ମା ଏବେ ପଳଉଛନ୍ତି।